ହ୍ୟାଲୋ, ହାଏ, ନମସ୍କାର। ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସମସ୍ତେ ସେମିତି ଭଗବାନଙ୍କ ଆଶୀର୍ବାଦରୁ କିନା ସମସ୍ତେ ଖୁସିରେ ରହ, ଭଲରେ ରହ, ସୁସ୍ଥ ରହ। ତ ଆଜି ଟାଇମ୍ ଆସିକିରି ହେଇଗଲାଣି 10ଟା। ତ ପାଗଟା ଟିକେ ଭଲ ଥିଲା ଯେହେତୁ, ତ ମୁଁ ସେଥିପାଇଁକା ରେଡ଼ି ହେଇଛି। କ'ଣ ପାଇଁ ରେଡ଼ି ହେଇଛି? ତ ମୁଁ ରିଲ୍ସ ବନେଇବା ପାଇଁକା। ତ ମୁଁ ସେଥିପାଇଁ କହିଲି ପାଗଟା ଭଲ ଅଛି, ସବୁ କାମ ଶେଷ ତ ହେଇଗଲାଣି, ଆଉ ଟିକେ ରିଲ୍ସ ବନେଇଦେବି। ତ ରିଲ୍ସ ବନେଇ ସାରିଲା ପରେ ଲାଇଟ୍ ପଳେଇଲା। ଦେଖନ୍ତୁ, ମୋ ଦେହ ପୁରା ଝାଳ ଝାଳ ହେଇଯାଇଛି। ଆଜି ପୁରା ମାନେ ପାଗଟା ପୁରା ମେଘୁଆ ହେଇଛି, ପୁରା ଗରମ ଲାଗୁଛି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଯିଏ ନୂଆ ଅଛନ୍ତି ସେ ସବସ୍କ୍ରାଇବ୍ କରିଦେବେ, ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି, ତ ମୋତେ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ସକାଳୁ ସକାଳୁ ମୋର ସବୁ କାମ ଶେଷ ହେଇଯାଇଛି। ମୁଁ ବ୍ରେକଫାଷ୍ଟ ବି କରିଦେଇଛି, ଆଉ ମୋ ପିଲାମାନେ ବି ବ୍ରେକଫାଷ୍ଟ କରିସାରିଲେଣି। ତ ଦେଖିବା ଆଜି ଦିନଟା କେମିତି କଟୁଛି। ଭାବୁଛି କି ଆଜି ଦିନଟା ବହୁତ ଭଲରେ କଟିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ ତ ମୁଁ ଏ ଶାଢ଼ୀରେ କେମିତି ଦେଖାଯାଉଛି। ଭଲ ଦେଖାଯାଉଛି ତ କମେଣ୍ଟ କରିବେ, ଯଦି ଭଲ ଦେଖାଯାଉନି ତ ଫିର୍ ବି କମେଣ୍ଟ କରିକି କହିବେ, କିନ୍ତୁ କମେଣ୍ଟ କରିବା କେବେ ଭୁଲିବେନି। ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। କେମିତି ଦେଖାଯାଉଛି ଆଜି? ଭଲ ଦେଖାଯାଉଛି କି ନାହିଁ ମୋତେ କମେଣ୍ଟ କରିବେ। ତ ମୁଁ ବସେଇ ନେଲି ଭାତ, ଡାଲି କରିଦେଇଛି। ସକାଳୁ ସକାଳୁ ଆଜି ଡାଲି କରିଦେଇଥିଲି, ଆଉ ପତ୍ରକୋବି ଆଳୁ ତରକାରୀ କରିଦେଇଛି ଶୁଖିଲା ଶୁଖିଲା, ଆଉ ଡାଲି ତରକାରୀ ହେଇଯାଇଛି, ଡାଲି ହେଇଯାଇଛି, ଭାତ ବସେଇ ନେଲି। ଆଉ ଫଟାଫଟ ରୋଷେଇ କରିଦେବା ଜଲ୍ଦି ଜଲ୍ଦି। ଆଇବୁ ଆ ଟାଇମ୍ ଆସି ଗୋଟେ ହେଇଗଲାଣି, ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦେଉଛି ମୁଁ। ହ୍ୟାଲୋ କର।
ହ୍ୟାଲୋ।
ଆମେ ଯେହେତୁ ତଳେ ଉପରେ ରହୁଛୁ, ତ ଭଲ ଲାଗୁନି ବସି ବସି ଘରେ, ତ ସେଥିପାଇଁ ଆମେ ତଳକୁ ଆସିଛୁ ଭାରି ବୁଲିବାକୁ। ମୋ ପୁଅ ଟିକେ ଖେଳିବ, ଖେଳି ଖେଳି କେମିତି କଳା ପଡ଼ିଗଲାଣି। ଖେଳିବୁ ନା? ତ ଟିକେ ଖେଳିବ। ଆଉ ମୋ ଝିଅ ଦେଖନ୍ତୁ ଏଠି ଠିଆ ହେଇଛି, ସିଏ ଭାବୁଛି ସେ କ'ଣ କରିବ। ତ ଟିକେ ବସିବୁ, ତାପରେ ଯାଇ ଘରକୁ ଯିବୁ। ଆଉ ତ ତଳେ ବସି ବସିକା ମାନେ ପିଲାମାନେ ବିରକ୍ତ ହେଇଗଲେ। ତ ତାପରେ ଆମେ ଆସିଲୁ ଭାରି ଆମ ପାଖରେ ଥିବା ଗୋଟେ ଛୋଟ ପାର୍କକୁ। କହିଲି ଚାଲ ସେଠି ଟିକେ ବୁଲେଇକି ତମକୁ ଖେଳିବ ଟିକେ ଟାଇମ୍, ତାପରେ ଆସିବ। ଆଉ ତାଙ୍କୁ ନେଇକି ପଳେଇ ଆସିଥିଲି ଟିକେ ଖେଳିବା ପାଇଁକା। ତ ଯେହେତୁ ଆମେ ଚାରି ମହଲା ଉପରେ ରହୁଛୁ, ତ ମାନେ ପିଲା ଗୁଡ଼ାକ ବିରକ୍ତ ହେଇଯାଉଛନ୍ତି, ସ୍କୁଲ ଟ୍ୟୁସନ୍ ଛୁଟି ଅଛି। ତ ମୁଁ ସେଥିପାଇଁ କହିଲି କି ଆଉ ଚାଲ ଟିକେ ବୁଲେଇକି ଆଣିକି ଆସିବି। ସବୁବେଳେ ତ ନଉନି, ସବୁବେଳେ କହୁଛନ୍ତି ପରେ ସବୁବେଳେ ତାଙ୍କୁ ଆଣୁନି ମୁଁ, କେବେ କେବେ ମାନେ କେବେ କେବେ ନେଇକି ପଳେଇ ଆସେଇ। ତ ମୁଁ କହିଲି ଚାଲ ଟିକେ ତମକୁ ଧରିକି ମାନେ ବୁଲେଇ ଦେବି। ଆଉ ଏମିତି ଖେଳ ମାନେ ଛୋଟ ପିଲାମାନେ ଖେଳିବା ପାଇଁକା ତାଙ୍କର ତ ମାନେ କାମ ହେଲା ଖେଳିବା। ସବୁଠୁ ଭଲ ସେ ଖେଳିବା ପାଇଁ ହିଁ ଛୋଟ ପିଲାମାନେ ଭଲ ପାଆନ୍ତି। ଆମେ ବି ଛୋଟବେଳେ ବହୁତ ଭଲ ପାଉ ଖେଳିବା ପାଇଁକା। ଆଉ ଏଠି ଦେଖନ୍ତୁ ପିଲାମାନଙ୍କର କେତେ ପ୍ରକାରର ଆକ୍ସନର ଖେଳ, ସବୁ ମାନେ କିଛି ନା କିଛି ଗୋଟେ ଡିଜାଇନର ଖେଳ ସେ ନିଜକୁ ନିଜେ ବାହାର କରିଦିଅନ୍ତି। ତ ଏଠି ଖେଳୁ ଖେଳୁ ମୋ ପୁଅ ଲାଖିଗଲା ସେଠିକିନା। ତ ଦେଖ ଏଠିକିନା ଗୋଟେ ଝିଅକୁ ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ଆରେ ଇଏ ଏମିତିଆ କ'ଣ ହେଉଛି? ତ ଦେଖନ୍ତୁ ସିଏ ତାର ସେ ଖେଳୁଛି, କିନ୍ତୁ ସିଏ ପୁରା ମଜା ନେଉଛି ତାର ଖେଳର କିନା। ତାକୁ ଦିଥର ଖଣ୍ଡେ ମନା କରିଥିଲି ଏଠି ଖେଳେନି, ଏମିତିଆ ଖେଳେନି, ପଡ଼ିଯିବୁ, ସେ ମାନିଲାନି।
ତ ମୋ ଛୁଆମାନେ ମୋତେ ପଚାରୁଛନ୍ତି କି ମମି, ଏମିତି ପୋଖରୀରେ ମାଛ ଅଛନ୍ତି, ଇଏ ଅଛନ୍ତି, ସିଏ ଅଛନ୍ତି।
କଣ କହୁଛି?
ମୋ ପୁଅ କେବେ ଛୋଟବେଳୁ ମାନେ ପୋଖରୀ ଦେଖିନି ନା, ସେଥିପାଇଁ ସେ ପୋଖରୀ ଦେଖିଲେ ପୁରା ଆଗ୍ରହ ହେଇଯାଏ।
କଣ କରିବୁ ରିଷି?
ଗାଁରେ ରହିଲେ ଗାଁରେ କିନା ପୋଖରୀ ଅଙ୍କା ସବୁ ଦେଖନ୍ତା। ଯେହେତୁ ଆମେ ଗାଁରେ ରହୁନୁ, ତ ସିଏ ବାହାରେ ରହିବାକୁ ସେ କେବେ କେବେ ଯଦି ଏମିତିଆ ଦେଖୁଛି, ତାକୁ ପୁରା ଖୁସି ଲାଗୁଛି।
କେତେ ସୁନ୍ଦର ଲାଗୁଛି।
ତାକୁ ଏଥରକ ଗାଁକୁ ଗଲେ ତାକୁ ପୋଖରୀରେ ଗାଧେଇବି ତାକୁ ମୁଁ ନେଇକିରି, ଆଗ ତାକୁ ଟିକେ ଖୁସି କରେଇବି। ମୁଁ କହିବି କି ଯେ ଦେଖ କେମିତି ପୋଖରୀରେ ଗାଧାନ୍ତି ବି। ମୋ ପୁଅ ଜମା ବି ହେଲେ ପୋଖରୀ ଦେଖିନି। ସେ ଯଦି ଏଠିକି ଆସୁଛି ନା, ତ ସେମିତି ଦେଖିବାକୁ ଲାଗିଯାଉଛି। କହୁଛି ପଳେଇବି, ଗୋଡ଼ ଧୋଇଦେବି। ଭଲ ଲାଗୁଛି ନା? କହୁଛି ଘରକୁ ଜମା ଯିବିନି। ଟାଇମ୍ 7:30 ହେଇଗଲା, ଚାଲ ଯିବା ହାରି, ଯିବା ହାରି ରିଷି। ନାଇଁ, ସେ ଯିବନି। ଏବୋ ନାଇଁ, ପାଟି କରିଏ। ଏଠି ନା ଦେଖୁଛୁ ନା, ଏ ସବୁ ଲଗିଆ ହେଇଛି, ସେପାଟକୁ କେହି ଯିବେନି ବୋଲିକା ସେଥିପାଇଁ ଲଗିଆ ହେଇଛି। ଚାଲ ଯିବା ହାରି, ଚାଲ ଚାଲ ଚାଲ। ସାମ ହେଇଗଲା ନା, ଚାଲ ଚାଲ। ଆଇସ୍କ୍ରିମ୍। ତ ଯୋଉଠିକି ମୋ ପୁଅ ଯିବ ନା, ତାକୁ ଯୁଆଡ଼େ ବି ନେଇକି ଯା, ସେ ନ ଖାଇଲା ପର୍ଯ୍ୟନ୍ତ ସେଠୁ ବିଲକୁଲ ବି ସେ ହଲିବନି। ତାକୁ କିଛି ନା କିଛି ଗୋଟେ ଦରକାର।
ହଁ, ର ର ର ର ର, ଦେବେ, ସେ ଦେବେ, ମାଗିଲେ ଦେବେ।
ଆଉ ତା ଇଚ୍ଛାରେ ସେ ଯାହା କହିବ ସେୟା ଦରକାର, ନହେଲେ ସେଠୁ ସେ ବିଲକୁଲ ବି ହଲିବନି। ମାନେ ପୁରା ଯେମିତିଆ ନା ସବୁ ଲୋକମାନେ ଅନେଇବେ, ସେମିତିଆ ସେ କରିଦେବ। ତ ତାଠୁ ଭଲ ତା ପୂର୍ବରୁ ସେ ଯାହା ମାଗୁଛି ତାକୁ ଦେଇ ହିଁ ଦବ।
ପିନୁ, ଚାଲ ଯିବା, ଚାଲ।
ଏବେ ପୁରା ଖୁସି ହେଇଗଲା।
ଏଇଟା ଲାଗିବ, ଏଇଟା ଏମିତି ଲାଗିଥିବ ରେ।
ଆଉ କିଛି ନା କିଛି ଗୋଟେ ଦେଇଦେଲେ ସେ ପୁରା ଖୁସି।
ଚାଲ।
ତ ଏବେ ପୁରା ଖେଳା ଖେଳି ପିଲାଙ୍କର ଶେଷ ହେଲା।
ଏବେ ହେଇଗଲା ବୁଲାବୁଲି, ଆଇସ୍କ୍ରିମ୍ ଖିଆ।
ଗୋଟେ ଗୋଟେ ଆଇସ୍କ୍ରିମ୍ ଦେଇଦେଲି। ମୁଁ କହିଲି ଚାଲ ଏବେ ଘରକୁ ଯିବା, ସନ୍ଧ୍ୟା ହେଲାଣି, ଧୂପ ଦିଆ ଟାଇମ୍ ହେଲାଣି।
ଚାଲ। ତ ପାର୍କରୁ ବୁଲିକି ଆସିଲି ହରି ନା, ଭଲ ଲାଗିଲା ନା? ଆଇସ୍କ୍ରିମ୍ ପାର୍କରେ ବୁଲା, ଆଇସ୍କ୍ରିମ୍ ଖିଆ କେମିତି ଲାଗିଲା? ଭଲ ଲାଗିଲା? ତ ଆଙ୍କ ମନ ଟିକେ ହାଲକା କରିଦେଲି। ଯେହେତୁ ସ୍କୁଲ ଟ୍ୟୁସନ୍, ମାନେ ଟ୍ୟୁସନ୍ ତ ଚାଲୁଅଛି, ଝିଅର ସ୍କୁଲ ଟ୍ୟୁସନ୍ ସବୁ ଛୁଟି ଅଛି, ତ ଦିନ ସାରା ଘର ଭିତରେ ରହିକି ପୁରା ବିରକ୍ତ ହେଉଛନ୍ତି। ତ ମୁଁ ଏମିତି ତଳକୁ ନେଇଥିଲି ବୁଲିବା ପାଇଁକା, ତ କହିଲି ଚାଲ ଟିକେ ବୁଲେଇକି ଧରିକି ପଳେଇ ଆସିବି, ପାଖରେ ତ ମୁଁ ବୁଲେଇକି ଧରିକି ପଳେଇ ଆସିଲି। ଆଉ ତ ଏବେ ପାଠ ପଢ଼ିବେ। ଜଣେ ଏଠି ବସିକି କ'ଣ ଲେଖୁଛି। ଚାଲ ଚାଲ, ଖାତା ପତ୍ର ଆଣ ସବୁ। ତ ମୋ ବ୍ଲଗ୍ ଆଜି ପାଇଁ ଏତିକି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ମୋ ବ୍ଲଗ୍କୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ମଝିରେ ସ୍କିପ୍ କରନ୍ତୁନି। ତ ଯିଏ କେହି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି କିଛି ମୋ ବ୍ଲଗ୍ରେ ଭୁଲ ଥାଏ ତ ମୋତେ କ୍ଷମା କରିଦିଅନ୍ତୁ। ତ ଆଜି ପାଇଁ ମୋ ବ୍ଲଗ୍ ଏତିକି, ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଟାଟା, ବାଏ, ଲଭ୍ you.